ଭୁବନେଶ୍ୱର ଆମ୍ରି ହସ୍ପିଟାଲ ପକ୍ଷରୁ ୱାର୍ଲଡ ହାର୍ଟ ଡେ ପାଳିତ ହୋଇଛି। ହୃଦରୋଗର ବିଭିନ୍ନ କାରଣ, ଲକ୍ଷଣ ଏବଂ ଉପଚାର ସମ୍ପର୍କରେ ସଚେତନ କରିବା ପାଇଁ ଆମ୍ରି ହସ୍ପିଟାଲ ପକ୍ଷରୁ ଏକ ୱାକାଥନର ଆୟୋଜନ କରାଯାଇଥିଲା।
ଆମର ଆସିଥିଲେ ସେ କମିଶନର ପୋଲିସ ଆସିଥିଲେ, ମେୟର ମ୍ୟାଡ଼ାମ୍ ଆସିଥିଲେ।
ଏହାକୁ ପୋଲିସ କମିଶନର ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବେଦାନ୍ତ ଉଚ୍ଚ କର୍ତ୍ତୃପକ୍ଷ ତପନ କୁମାର ଚାନ୍ଦ ଏବଂ ଆମ୍ରି ହସ୍ପିଟାଲ Bhubaneswar unit head ଡାକ୍ତର ରୋହିତ ଜସୱାଲ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଆଉ ଆଜି ଆମେ ଏଟାକୁ ପାଳନ କଲୁ ଯେ ୱାକାଥନ୍ ଜରିଆରେ ଯେ ଆମେ କେତେ ହେଲ୍ଦି ଅଛୁ, କେତେ ଫିଟ୍ ଅଛୁ, ଆମେ ନିୟମିତ ଚାଲିବା ଦରକାର ହାର୍ଟକୁ ହେଲ୍ଦି ରଖିବା ପାଇଁ। ସେଇଟା ଗୋଟେ ଆଜି ମେସେଜ ଦେଲୁ କମ୍ୟୁନିଟିକି ଯେ ଆପଣମାନେ ସୁସ୍ଥ ରୁହନ୍ତୁ, ନିୟମିତ ବ୍ୟାୟାମ କରନ୍ତୁ, ଏକ୍ସରସାଇଜ କରନ୍ତୁ, ଖାଇବା ପିଇବା ଉପରେ ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ଆପଣଙ୍କ ହାର୍ଟ ଭଲ ରହିବ, ଆପଣଙ୍କର।
ଏ ଅବସରରେ ଆମ୍ରି ହସ୍ପିଟାଲର ହୃଦରୋଗ ବିଶେଷଜ୍ଞ ଡାକ୍ତର ଜେ.କେ. ପାଢ଼ୀ, ଡାକ୍ତର ଦିବ୍ୟରଞ୍ଜନ ବେହେରା, ଡାକ୍ତର ମହେଶ ଅଗ୍ରୱାଲ, ଡାକ୍ତର ବିଶ୍ୱଜିତ ମହାପାତ୍ର ଏବଂ ଡାକ୍ତର ପ୍ରଦୀପ କୁମାର ଦାସଙ୍କ ସମେତ ଆମ୍ରି ହସ୍ପିଟାଲର ବରିଷ୍ଠ କର୍ତ୍ତୃପକ୍ଷ ଉପସ୍ଥିତ ରହିଥିଲେ।
ମଧ୍ୟ ଅଛି, ଯେମିତିକି ବିଭିନ୍ନ ପ୍ରକାର ଭାଲ୍ଭ ରୋଗ, ବିଭିନ୍ନ ପ୍ରକାର
ତାହା କେମିତି ଆମେ ଲୋକମାନଙ୍କ ମଧ୍ୟରେ ଜାଗୃତ ଆଣିବୁ, ସେଇଟା ହେଉଛି ଏଇ ୱାର୍ଲଡ ହାର୍ଟ ଡେର ମୁଖ୍ୟ।
କାର୍ଯ୍ୟକ୍ରମରେ 300ରୁ ଅଧିକ ସାଧାରଣ ଜନତା, ଆମ୍ରି ହସ୍ପିଟାଲର ଡାକ୍ତର, ନର୍ସ ଏବଂ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ।
ଯଦି ଆମେ କହିବା ହାର୍ଟ ଆଟାକ୍ ହେଉଛି ୱାର୍ଲଡ
ଯେଉଁଟାକି ଜନ୍ମଗତ ଭାବରେ ଯେଉଁ ରୋଗ ଗୁଡ଼ିକ ହେଇଥାଏ, ଛୁଆମାନଙ୍କୁ ଥାଏ, ତ ଏଇସବୁ ରୋଗ ଗୁଡ଼ିକ ମଧ୍ୟ ରହିଛି। ୟା ସହିତ ଅନେକ ଭାସ୍କୁଲାର ଡିଜିଜ୍ ମଧ୍ୟ ରହିଛି। ଏଇ ଯେଉଁ ହାର୍ଟ ଜନିତ ରୋଗ ଗୁଡ଼ିକ, ଏଗୁଡ଼ା ସବୁ କଲେକ୍ଟିଭଲି ଏଗୁଡ଼ାକର ଶୀଘ୍ର ନିରୂପଣ କରିବା, ଶୀଘ୍ର ଟ୍ରିଟମେଣ୍ଟ କରିବା, ଏହାଦ୍ୱାରା ଆମେ ଅନେକ ପରିମାଣରେ ଏଇ ରୋଗ ଗୁଡ଼ିକର କମ୍ପ୍ଲିକେସନ୍ ଗୁଡ଼ିକୁ ଦୂରେଇ ଦେଇପାରିବା ଏବଂ ସୁସ୍ଥ ଜୀବନଯାପନ କରିପାରିବା।
Heart itself name is very beautiful. It is very.